ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନା ବିଷୟରେ। ତ ଆପଣମାନେ ଜାଣିଛନ୍ତି ଯେ ପି ଏମ୍ କିଷାନର ଅଲରେଡ଼ି 18ଟି କିସ୍ତି ମିଳିସାରିଛି, ଆଉ ଯେମିତିକି ଆପଣଙ୍କୁ 19ତମ କିସ୍ତିଟା ମିଳିବାକୁ ଯାଉଛି। ତ ସେଇ 19ତମ କିସ୍ତି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଯେମିତିକି ସେଇ 19ତମ କିସ୍ତି ଆପଣଙ୍କୁ କେମିତି ମିଳିବ ବା କେଉଁ ପ୍ରୋସେସରରେ ମିଳିବ, ତ ଯେମିତିକି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଉ କେଉଁ ଦିନ ସେଇ ପଇସାଟା ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଅନେକ ହିତାଧିକାରୀମାନେ ପି ଏମ୍ କିଷାନ ଯୋଜନା ଆପ୍ଲାଏ କରିକି ଯେମିତିକି ଅପେକ୍ଷାରେ ବସିଛନ୍ତି ଯେ ଯେମିତିକି ସେମାନେ ଅଲରେଡ଼ି 1 ନମ୍ବରରୁ ଆରମ୍ଭ କରି 18 ନମ୍ବର କିସ୍ତି ପର୍ଯ୍ୟନ୍ତ ପଇସା ପାଇଯାଇଛନ୍ତି। ଆଉ ଯେଉଁମାନେ ବି 18 ନମ୍ବର କିସ୍ତି ପଇସା ପାଇନାହାନ୍ତି, ତ ସେମାନଙ୍କୁ ଯେମିତିକି ସରକାର ଏକାବେଳକେ 18 ନମ୍ବର କିସ୍ତିର ପଇସା, 19 ନମ୍ବର କିସ୍ତିର ପଇସା ଏକାଥରକେ ଦେବେ ବୋଲି ଯେମିତିକି ସରକାର ବି ଆଗରୁ ଡିକ୍ଲେୟାର କରିସାରିଛନ୍ତି। ତ ଯେମିତିକି ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ତ ଦେଶର କୋଟିଏ ଲୋକ ଏହି ଯୋଜନାରେ ଲାଭ ପାଉଛନ୍ତି। ତ ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତରେ 50%ରୁ ଅଧିକ ଲୋକ ଚାଷ ରୋଜଗାର କରନ୍ତି। ତ ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ତ ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ତ ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଚାଲୁ ରଖିଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯିବ। ଏବଂ କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି ରଖିଛନ୍ତି। ଆଉ ବର୍ତ୍ତମାନ କୃଷକମାନେ ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ବା ଅପେକ୍ଷାରେ ଅଛନ୍ତି। ତ ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷାରେ କରିଛନ୍ତି। ତ ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାଉଛନ୍ତି। ତ ଏହି ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା ଏବଂ ଯଦି ଦେଖିବା, ଏହି ଦୃଷ୍ଟିରୁ ଦେଖାଯାଏ ଯେ 19ତମ କିସ୍ତି ଫେବୃଆରୀ ମାସରେ ଜାରି ହୋଇଯିବ ବୋଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଯଦି ଆପଣମାନେ 19ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ତ ଆପଣଙ୍କୁ ଯେମିତିକି ଫେବୃଆରୀର ପ୍ରଥମ ସପ୍ତାହରୁ ଆରମ୍ଭ କରିକି ଯେମିତି ଶେଷ ସପ୍ତାହ ଭିତରେ, ଯେମିତିକି 20ରୁ 30 ତାରିଖ ଭିତରେ ପଇସାଟା ମିଳିବାର ବହୁତ ସମ୍ଭାବନା ଅଛି। ଯେମିତିକି ତା ପୂର୍ବରୁ ଆପଣମାନଙ୍କୁ ମୁଁ ବି ଅନେକ ଭିଡ଼ିଓରେ କହିସାରିଛି ଯେ ଆପଣମାନେ ସବୁବେଳେ ଆପଣଙ୍କର ଖାତାରେ ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ଯେମିତିକି ଖାତାରେ ସବୁବେଳେ ଡେବିଟ୍ଟା ଆକ୍ଟିଭ୍ ରହିନି, ଡେବିଟ୍ଟା ଯେମିତିକି ତାର ବି ଗୋଟେ ଡିଆକ୍ଟିଭ୍ ସମୟ ଅଛି ବା ଡେବିଟ୍ଟା ଯେମିତି ଆପଣଙ୍କ ଖାତାରେ ସବୁବେଳେ ଆକ୍ଟିଭ୍ ହୋଇନଥାଏ, ଯେମିତିକି କେଉଁ ମୁହୂର୍ତ୍ତରେ ବି ଡେବିଟ୍ଟା ଡିଆକ୍ଟିଭ୍ ହୋଇପାରେ। ତ ଆପଣମାନେ ଯଦି ଆପଣଙ୍କ ଖାତାରେ ଡେବିଟ୍ଟାକୁ ଆକ୍ଟିଭ୍ କରି ରଖୁଛନ୍ତି, ତ 19ତମ କିସ୍ତି ବି ଆପଣମାନେ ଆରାମସେ ପାଇପାରିବେ। ତ ଯେଉଁମାନେ ବି 18ତମ କିସ୍ତି ପାଇନାହାନ୍ତି, ସେମାନଙ୍କର ଏହି ପ୍ରୋବ୍ଲେମ୍ ଯୋଗୁଁ ସେମାନେ 18ତମ କିସ୍ତି ପାଇନାହାନ୍ତି। ତ ପ୍ରଥମେ ଆପଣ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ। ତାପରେ ଆପଣ ଯେଉଁ ବ୍ୟାଙ୍କ ଅଛି, ତ ଆପଣଙ୍କର ବ୍ୟାଙ୍କଟାକୁ ପ୍ରଥମେ ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ବ୍ଲକ୍ ଅଛି ନା ଖୋଲା ଅଛି। ତାପରେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ ଆଉ ନିହାତି ଭାବରେ ଆପଣଙ୍କର କେୱାଇସିଟାକୁ ବି ଚେକ୍ କରନ୍ତୁ। ଯେମିତିକି ଆପଣଙ୍କର ବ୍ୟାଙ୍କଟା ବ୍ଲକ୍ ହୋଇନଥିବ, ଠିକ୍ ଥିବ ଆଉ ଡେବିଟ୍ଟା ବି ଠିକ୍ ଥିବ ଆଉ କେୱାଇସି ଯଦି ନାହିଁ, ଆପଣଙ୍କର ପଇସାଟା ଆସିବନି। ତ ଯେମିତିକି ଅନେକ ହିତାଧିକାରୀ ଏବେ 18ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ସେମାନେ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଏହି ପ୍ରୋବ୍ଲେମଟାକୁ ଆପଣମାନେ ଯଥାଶୀଘ୍ର ସଲ୍ଭ କରନ୍ତୁ। ଆପଣଙ୍କୁ 18ତମ କିସ୍ତି ଆଉ 19ତମ କିସ୍ତି ଦୁଇଟାକି ମିଶିକି ଏକାଥରକେ ସରକାର ଆପଣଙ୍କୁ ପ୍ରଦାନ କରିଦେବେ ବୋଲି ଯେମିତିକି ଅପଡ଼େଟ୍ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।